ରଥଯାତ୍ରା ନେଇ ଆଶା ଉଜ୍ଜୀବିତ। ଗଜପତି ମହାରାଜ କହିଲେ ଭକ୍ତ ଶୂନ୍ୟ ରଥଯାତ୍ରା ସମ୍ଭବ। ସୁପ୍ରିମକୋର୍ଟରେ ପୁନଃ ବିଚାର ଆବେଦନ ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ। ବିକଳ୍ପ ବ୍ୟବସ୍ଥା ନେଇ ଆଜି ଏବଂ ଆସନ୍ତାକାଲି ଆଲୋଚନା। ନୀତିକାନ୍ତି ନେଇ ଆଜି ଶଙ୍କରାଚାର୍ଯ୍ୟଙ୍କ ସହ ହୋଇପାରେ ବୈଠକ। ଦେଶରେ ମାଡ଼ୁଛି କରୋନା। ଗୋଟିଏ ଦିନରେ ରେକର୍ଡ 14,516 ମାମଲା। ଆକ୍ରାନ୍ତ ସଂଖ୍ୟା 3,95,000 ପାର। 375 ମୃତ୍ୟୁ ସହ ମୋଟ 12,948 ଜଣଙ୍କ ଗଲାଣି ଜୀବନ। ମହାରାଷ୍ଟ୍ରରେ ପରିସ୍ଥିତି ସଙ୍ଗୀନ। ଏପଟେ ସୁସ୍ଥତା ହାର 54%। ଗରିବ କଲ୍ୟାଣ ରୋଜଗାର ଅଭିଯାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଦିନ 11ଟାରେ ଭିଡିଓ କନଫରେନ୍ସିଂରେ ସାମିଲ ହେବେ ଓଡ଼ିଶା ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀ। 116 ଜିଲ୍ଲାରେ 125 ଦିନ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଆଜି ଶ୍ରୀମନ୍ଦିରରେ ପାଳିତ ହେବ ନବଯୌବନ ଦର୍ଶନ। 15 ଦିନ ଅଣସର ପରେ ରତ୍ନ ସିଂହାସନକୁ ଫେରିବେ ଚତୁର୍ଦ୍ଧାମୂର୍ତ୍ତି। ଅପରାହ୍ନରେ ଦଶ ଅବତାର ଠାକୁରଙ୍କ ବାହୁଡ଼ା ବିଜେ। କରୋନା କଟକଣା ଯୋଗୁଁ କେବଳ ସେବାୟତ କରିବେ ଦର୍ଶନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରଥଯାତ୍ରା ପାଇଁ ପୁଣି ଆଶା ଉଜ୍ଜୀବିତ ହୋଇଛି। ଛତିଶା ନିଯୋଗ ବୈଠକ ପରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। କହିଛନ୍ତି ଯେ ସୁପ୍ରିମକୋର୍ଟରେ ପିଟିସନ ଦାଖଲ ହୋଇଛି, ଏହାର ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ବିନା ଭକ୍ତରେ ରଥଯାତ୍ରା ଆୟୋଜନ କରାଯାଇପାରିବ ବୋଲି ସୁପ୍ରିମକୋର୍ଟକୁ ତଥ୍ୟ ଦିଆଯାଉ। 10ରୁ 12 ଲକ୍ଷ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ସୁପ୍ରିମକୋର୍ଟ ରଥଯାତ୍ରା ଆୟୋଜନ ନେଇ ମନା କରିଥିଲେ। କୋଭିଡ ନିୟମ ମାନି ରଥଯାତ୍ରା ସମ୍ଭବ ବୋଲି କହିଛନ୍ତି ଗଜପତି ମହାରାଜ। ତେବେ ସୁପ୍ରିମକୋର୍ଟରେ ପୁନଃ ବିଚାର ପାଇଁ ଆବେଦନ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଦୀର୍ଘ 3.5 ଘଣ୍ଟା ଧରି ଛତିଶା ନିଯୋଗ ବୈଠକରେ ରଥଯାତ୍ରା ସମ୍ପର୍କରେ ଆଲୋଚନା ହୋଇଥିଲା। ମୂଳ ପୀଠରେ ରଥଯାତ୍ରା କରିବାର ସ୍ୱତନ୍ତ୍ରତା ରହିଛି ବୋଲି ଗଜପତି କହିଛନ୍ତି। ତେବେ ସୋମବାର ସୁପ୍ରିମକୋର୍ଟରେ ବିଚାର ପରିବର୍ତ୍ତନ ନହେଲେ ନୂତନ ବ୍ୟବସ୍ଥା ପାଇଁ ଆଲୋଚନା ହେବ। ଆଜି ଏବଂ ଆସନ୍ତାକାଲି ଏନେଇ ଆଲୋଚନା କରାଯିବ। ବିକଳ୍ପ ରଥଯାତ୍ରା ପାଇଁ ଉତ୍ତମ ବ୍ୟବସ୍ଥା ହେବ ବୋଲି ଗଜପତି ମହାରାଜ କହିଛନ୍ତି। ଅନ୍ୟପଟେ ଆଜି ନୀତିକାନ୍ତି ନେଇ ଶଙ୍କରାଚାର୍ଯ୍ୟଙ୍କ ସହ ବୈଠକ ହୋଇପାରେ।
ମ୍ୟାନେଜିଂ କମିଟି ଯେଉଁ ପ୍ରସ୍ତାବ ଦେଇଥିଲା ଆଉ ସମସ୍ତ ସେବକମାନଙ୍କର ଯେଉଁ ଭାବନା ଥିଲା ଯେ କୌଣସି ଭକ୍ତ, କୌଣସି ଜନସାଧାରଣ ବଡ଼ଦାଣ୍ଡରେ ଉପସ୍ଥିତ ରହିବେ ନାହିଁ, ବିନା କୌଣସି ଭକ୍ତଙ୍କର ସମାଗମରେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ, ଯେଉଁଟାକି ମହାମାନ୍ୟ ଉଚ୍ଚ ନ୍ୟାୟାଳୟଙ୍କ ସମ୍ମୁଖରେ ଉପସ୍ଥାପନା ହେଇନଥିଲା। ତେଣୁ ଯେତେବେଳେ ସୁପ୍ରିମକୋର୍ଟ ସେତେବେଳକୁ ଜାଣିଲେ ଯେ 10-12 ଲକ୍ଷ ଲୋକ ହେଉଛନ୍ତି, ସେମାନେ ମନା କଲେ। ତେଣୁ ବର୍ତ୍ତମାନ ଯେଉଁ ପିଟିସନ୍ ଦାୟର ହେଇଛି, ସେଠି ମ୍ୟାନେଜିଂ କମିଟିର ଯେଉଁ ଭାବନା ଥିଲା ଯେ ବିନା ଭକ୍ତଙ୍କର ରଥଯାତ୍ରା ଅନୁଷ୍ଠିତ ହେଉ, ସେଇ ଭାବନା ନେଇକି ବର୍ତ୍ତମାନ ପିଟିସନ୍ ସବୁ ଫାଇଲ୍ ହେଇଛି। ହୁଏତ ମହାପ୍ରଭୁ ଚାହିଁଲେ ଯାହାଦ୍ୱାରା କଟକଣା ସହିତ, କୋଭିଡ଼ ପାଇଁ ଯେଉଁ ସବୁ କଟକଣା ଆବଶ୍ୟକତା ଅଛି, ସେ ସହିତ ମହାପ୍ରଭୁଙ୍କର କେବଳ ପୁରୀ କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ। ଆମର ବର୍ତ୍ତମାନ ଲକଡାଉନ୍ ନିୟମରେ କେନ୍ଦ୍ର ସରକାରଙ୍କର ଆଉ ରାଜ୍ୟ ସରକାରଙ୍କର ବାହାରେ ରିଲିଜିୟସ୍ ଫଙ୍କସନ୍ ହେଇପାରିବ ନାହିଁ। କିନ୍ତୁ ସେଥିରେ ଗୋଟେ ଅଛି ଯେ ପର୍ବ ବାହାରେ ରିଲିଜିୟସ୍ ଫଙ୍କସନ୍ କେବେ ହେଇପାରିବ, ସେଇଟା ସରକାର ନିଷ୍ପତ୍ତି ନେବେ। ତେଣୁ ସେଇ ଅନୁସାରେ କେବଳ ପୁରୀ ପାଇଁ, ଶ୍ରୀକ୍ଷେତ୍ର ପାଇଁ ସରକାରଙ୍କୁ ସେଇଭଳିଆ ନିଷ୍ପତ୍ତି ନେବା ପାଇଁ ଆମେମାନେ ପୁଣି ଅନୁରୋଧ କଲୁ। ବର୍ତ୍ତମାନ ଯେଉଁ ସବୁ ପିଟିସନ୍ ଫାଇଲ୍ ହେଇଛି, ସେମାନେ ନିଶ୍ଚିତ ଭାବରେ ଓକିଲଙ୍କର ପରାମର୍ଶ କରିକି ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ଯଦି ସେଇଟା ସଫଳ ହୁଏ, ତାହେଲେ ହୁଏତ କିଛି ପରିବର୍ତ୍ତନ ହେଇପାରେ। ଆଉ ଆମେ ସରକାରଙ୍କୁ ମଧ୍ୟ ଅବିକା ନିବେଦନ କରୁଛୁ ଆଉଥରେ ଯେ ସେମାନେ ବି ୟା ଉପରେ ପଦକ୍ଷେପ ନିଅନ୍ତୁ, କାରଣ ଯେଉଁ 10-12 ଲକ୍ଷ ଲୋକ ସମାଗମ ହେବେ ବୋଲି ତଥ୍ୟ ଦିଆଗଲା, ଆମ ଭାବନାରେ ସେଇଟା ଦେବାର ନଥିଲା।
ଏବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଯେଉଁ କିଛି ନିର୍ଦ୍ଦିଷ୍ଟ ପିଟିସନର ଯଦି ଦିଗକୁ ନଜର ପକାଇବା, ତେବେ ବର୍ତ୍ତମାନ 10-12 ଲକ୍ଷ ଏଇ ଯୁକ୍ତିକୁ ନେଇ ଲୋକମାନେ ସମାଗମ ହେବେ, ସେଇଥିପାଇଁ ରଥଯାତ୍ରାକୁ ଅନୁମତି ମିଳିଲା ନାହିଁ। ଏଇ ଯୁକ୍ତିକୁ ଯଦି ସେତେବେଳେ ଉପସ୍ଥାପନ କରାଯାଇଥିଲା, ବୋଧହୁଏ ଯଦି କରାଯାଇଥାନ୍ତା, ତାହେଲେ ବୋଧହୁଏ ରଥଯାତ୍ରା ପାଇଁ ରାସ୍ତା ମଧ୍ୟ ପରିଷ୍କାର ରହିଥାନ୍ତା। କିନ୍ତୁ ବର୍ତ୍ତମାନ ଏ ପର୍ଯ୍ୟନ୍ତ ପୁରୀରେ କୌଣସି ଡେଭଲପ ଦେଖୁଛନ୍ତି ଯେ ବର୍ତ୍ତମାନ ଯଦି ତାର ବିକଳ୍ପ କଥା ମଧ୍ୟ ଚିନ୍ତା କରାଯାଉଛି, ତାହେଲେ ତାକୁ ନେଇ ରଥ ସଜ୍ଜା କାମଠୁ ଆରମ୍ଭ କରି ମନ୍ଦିର ଭିତର ନୀତି ପର୍ଯ୍ୟନ୍ତ କେମିତି କରାଯିବ, ଏ ଭିତରେ ମଧ୍ୟ ସେବାୟତଙ୍କ ବିରୋଧରେ ଛତିଶା ନିଯୋଗ ସେମାନଙ୍କ ଭିତରେ କିଛି ଆଲୋଚନା ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯାହା ହେଲେ ବି ସୁପ୍ରିମକୋର୍ଟରେ ଯେଉଁ 5ଟି ମାମଲା ଦାୟର କରାଯାଇଛି ଏବଂ ଯେଉଁ 5ଟି ପିଟିସନ୍ ଅଛି ଏବଂ କେତୋଟି ମୋଡିଫିକେସନ୍ ପିଟିସନ୍ ମଧ୍ୟ ପଡ଼ିଛି, ଯେଉଁଥିରେ କି ଆଂଶିକ ଭାବେ ଯେଉଁ ରାୟ ଅଛି ତାକୁ ବଦଳାଇବା ପାଇଁ ଯେଉଁ ପିଟିସନ୍ ଗୁଡ଼ାକ ପଡ଼ିଛି, ତାର ଶୁଣାଣି ସୋମବାରକୁ ରହିଛି। ତେଣୁ ଏଇ ମଝିରେ ଯେଉଁ 2 ଦିନ ରହିଛି, ଏଇ ଭିତରେ ସମସ୍ତେ ଚିନ୍ତା କରୁଛନ୍ତି କିଭଳି ଭାବରେ କ'ଣ ଆଉ କରାଯାଇପାରେ ଏବଂ ଯଦି ସୁପ୍ରିମକୋର୍ଟ ମନା କରିଦିଅନ୍ତି ତାହେଲେ ବିକଳ୍ପ ଭାବେ ଶ୍ରୀମନ୍ଦିର ଭିତରେ ମଧ୍ୟ ମହାପ୍ରଭୁଙ୍କର ରଥଯାତ୍ରାର ନୀତିକାନ୍ତି କେମିତି କରାଯାଇପାରେ, ସେ ଉପରେ ଅନୌପଚାରିକ ଆଲୋଚନା ଚାଲିଛି। କିନ୍ତୁ ଔପଚାରିକ ଭାବେ କୌଣସି ଆଲୋଚନା ହୋଇପାରି ନାହିଁ। ତାର କାରଣ ହେଉଛି ସୁପ୍ରିମକୋର୍ଟରେ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କର ସୋମବାର ଦିନ ଶୁଣାଣିକୁ। ଡେଭଲପମେଣ୍ଟ ଦେଖୁଛୁ ଯେ ପୁରୀ ସିଂହଦ୍ୱାର ସମ୍ମୁଖରେ ବହୁ ସଂଖ୍ୟାରେ ଭକ୍ତ ଏକାଠି ହେଇଛନ୍ତି। ସେମାନେ ସାମାଜିକ ଦୂରତା ରକ୍ଷା କରି ସେମାନେ ଚାହୁଁଛନ୍ତି ଯେ ରଥଯାତ୍ରା କେମିତି କରାଯାଉ। ତେଣୁ ସେମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ଗୋଟିଏ ଆମେ କହିପାରିବା ସେମାନଙ୍କ ଭିତରେ ଗୋଟେ ଆଗ୍ରହ ଉଦ୍ଦୀପନା ରହୁଛି ଯେ ଯେହେତୁ ସୁପ୍ରିମକୋର୍ଟରେ ମାମଲାଟି ରହିଛି, ତେଣୁ ମୋଡିଫିକେସନ ବା ଆଂଶିକ ପରିବର୍ତ୍ତନ ହେବାର ବି ସମ୍ଭାବନା ରହିଛି। ଆମେ କିଛି ଭକ୍ତ ଏବଂ ସେବାୟତଙ୍କ ସହ ଆଲୋଚନା କରିବା। ଜଣେ ବରିଷ୍ଠ ସେବାୟତ ଆମ ସହିତ ମଧ୍ୟ ଅଛନ୍ତି, ଯିଏକି ବର୍ତ୍ତମାନ ସେବା କରିକି ଆସିଛନ୍ତି ଶ୍ରୀମନ୍ଦିର ଭିତରୁ, ଲୋକନାଥ ସୁଆର। ତାଙ୍କଠାରୁ କିଛି ପରିଚୟ ନେବା। ଆପଣ କୁହନ୍ତୁ ଯେ ବର୍ତ୍ତମାନ ରଥଯାତ୍ରାକୁ ନେଇ ଏଇ ପ୍ରକାର ଦ୍ୱନ୍ଦ୍ୱ ଉପୁଜିଛି, ଆପଣମାନଙ୍କ ଆଶା କ'ଣ କରୁଛନ୍ତି ସେବାୟତ ହିସାବରେ?
ଆମେ ଆଶା ରଖିଛୁ ନିଶ୍ଚିତ ହେବ, ଭଗବାନଙ୍କ ଉପରେ ଭରସା ଅଛି। ଏବଂ ଯେଉଁ ଜଗନ୍ନାଥଙ୍କ ପ୍ରତି ଜଘନ୍ୟ ଚକ୍ରାନ୍ତ ଚାଲିଛି, ଷଡ଼ଯନ୍ତ୍ର ଚାଲିଛି, ଭାରି ନିନ୍ଦନୀୟ, ଭାରି ଦୁଃଖଦାୟକ। ଓଡ଼ିଆ ସଂସ୍କୃତି ଜଘନ୍ୟ ଚକ୍ରାନ୍ତ ସକାଶେ ଓଡ଼ିଆ ସଂସ୍କୃତି ମରିଯିବ, ସନାତନ ଧର୍ମ ମରିଯିବ। ତେଣୁ ଏହାର ଘୋର ବିରୋଧ କରୁଛୁ ଆମେ, ନୀରବ ପ୍ରାର୍ଥନା କରି
ଜାଣିବାକୁ ଚାହିଁବୁ, ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ସେଇଟା ବର୍ତ୍ତମାନ କେମିତି ଚାଲିଛି? ଆପଣ ଖଳି ବିଜେ ଆପଣଙ୍କ ଦ୍ୱାରା କରାଯାଇଥାଏ, ତ ନୀତିକାନ୍ତି କିନ୍ତୁ ଆଜି ନବଯୌବନ ଦର୍ଶନ ମଧ୍ୟ ରହିଛି, ସେ ନୀତି ଗୁଡ଼ିକ କେମିତି କରାଯାଉଛି ଶ୍ରୀମନ୍ଦିର ଭିତରେ?
ବର୍ତ୍ତମାନ ନୀତିକାନ୍ତି ଭିତରେ ମୁଁ ସାରିକି ଏଠି ଆସି ନୀରବ ପ୍ରାର୍ଥନାରେ ମୁଁ ସାମିଲ ହେଇଛି, ନୀରବ ପ୍ରତିବାଦରେ ମୁଁ ସାମିଲ ହେଇଛି ଏବଂ ନୀତିକାନ୍ତି ଠିକ୍ ଠିକ୍ ଚାଲିଛି। କିନ୍ତୁ ସବୁ ସେବାୟତମାନଙ୍କ ମନ ଏତେ ଦୁଃଖ ହେଇଛି, ମ୍ରିୟମାଣ ହେଇପଡ଼ିଛନ୍ତି, ତାଙ୍କ ସତେ ଜୀବନରୁ ପ୍ରାଣଟା ତାଙ୍କର ପଳେଇଛି। ଏଇଭଳି ଅବସ୍ଥାରେ ଆମେ ସମସ୍ତେ କାମ କରୁଛୁ। ଭଗବାନ କରନ୍ତୁ ପୁଣି ସତେଜ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ, ପୁଣି ମନ ସୁସ୍ଥ ହେଉ, ପରିସ୍ଥିତି ବଦଳିଯାଉ, ରଥଯାତ୍ରା ହେଉ, ପୁଣି ଭକ୍ତ ସମାଜ ହସନ୍ତୁ, ମନ୍ଦିର ହସୁ, ଶ୍ରୀମନ୍ଦିର ଖୁସିରେ ହସି ଉଠି ଫୁଲି ଉଠୁ।
ଆପଣ କିଛି ଆଶା ଦେଖୁଛନ୍ତି ରଥଯାତ୍ରାକୁ ନେଇକରି, ଯେଉଁ ରଥଯାତ୍ରା ହେବାର ସମ୍ଭାବନା, କିଛି ଆଶା ଦେଖୁଛନ୍ତି ଆପଣ? କାରଣ ସୁପ୍ରିମକୋର୍ଟରେ 5ଟି ପିଟିସନ୍ ଅଛି ଏବଂ ମଡିଫିକେସନ୍ ପିଟିସନ୍ ମଧ୍ୟ ଅଛି।
ନମୋ ଭଗବତେ ବାସୁଦେବାୟ।
ଆପଣ କିଛି କହିବାକୁ ଚାହିଁବେ?
ନମୋ ଭଗବତେ ବାସୁଦେବାୟ।
ଦେଖନ୍ତୁ, ସମସ୍ତେ ନୀରବ ପ୍ରତିବାଦ ଏଠି କରୁଛନ୍ତି। ଆମ ସହିତ ବରିଷ୍ଠ ଦୈତାପତି ମଧ୍ୟ ଅଛନ୍ତି, ବିନାୟକ ଦାସ ମହାପାତ୍ର। ଆପଣଙ୍କୁ ପଚାରିବାକୁ ଚାହିଁବୁ, ବର୍ତ୍ତମାନ ବିକଳ୍ପ କିଛି ଅଛି କି ସୁପ୍ରିମକୋର୍ଟକୁ ଛାଡ଼ିଦେଲା ପରେ ରଥଯାତ୍ରା ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେବାକୁ ନେଇକରି?
ଭିତରେ ଅନୁଷ୍ଠିତ ହେବା ପାଇଁ ଆମେ ପ୍ରଥମରୁ ମନା କରୁଛୁ। ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ବିକଳ୍ପ ନାହିଁ। ତେଣୁକରି ରଥଯାତ୍ରା ତା ଭିତରେ କେମିତି ହେବ? ରଥ କୋଉଠି ଆସିବ? ଏଡ଼େ ବଡ଼ ଠାକୁର ବସିବେ କୋଉଠି?
ପ୍ରତୀକାତ୍ମକ ଭାବେ ରଥଯାତ୍ରା।
ଶୁଣନ୍ତୁ, ଜଗନ୍ନାଥଙ୍କୁ ସେଇଭଳି ଭାବନ୍ତୁନି। ଆଜି ଏଇଭଳି କରିକିରି ମହାପ୍ରଭୁଙ୍କ ଯାତ୍ରାକୁ ବନ୍ଦ କରିଦେଇଛନ୍ତି ବିନା ଭକ୍ତରେ। ଆମେ ବାରମ୍ବାର କହିଛୁ ରଥଯାତ୍ରା ହେବା ପାଇଁ, କମ୍ ସେବାୟତଙ୍କ ସଂଖ୍ୟାରେ କରିବା ପାଇଁ। ଆଜି ଯେତେବେଳେ, କାଲି ଯେତେବେଳେ ସେବାୟତଙ୍କର ଯେଉଁ ପ୍ରକାର ଭାବରେ ଭାବବେଗ କାଲି ଯେତେବେଳେ ଜଣିଆଗଲା ଏବଂ ପ୍ରତ୍ୟେକ ପୁରା ବିରୋଧ ଜୋରସୋରରେ ଆରମ୍ଭ ହେଲା, ସେଠି ବାଧ୍ୟ ହେଲେ ଗଜପତି ମହାରାଜ ୟୁଟର୍ନ ବୁଲିବା ପାଇଁ। କାହିଁକିନା ଗଜପତି ମହାରାଜଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ଗଜପତି ମହାରାଜ ଅକ୍ଷୟ ତୃତୀୟାକୁ ବନ୍ଦ କରିଥିଲେ। ଗଜପତି ମହାରାଜଙ୍କର ସମସ୍ତ ଦାୟିତ୍ୱ ସେଠି ଥିଲା। ସେଇ ଭାବବେଗଟାକୁ ସେ ଆଗୁଆ ଜଣେଇଲେନି ରାଜ୍ୟ ସରକାରଙ୍କୁ, କିନ୍ତୁ ରାଜ୍ୟ ସରକାରଙ୍କ ତାଙ୍କ ଉପରେ ନିର୍ଭର କରିଥିଲେ। ରାଜ୍ୟ ସରକାର ଆମ ଗଜପତି ମହାରାଜ ବାରମ୍ବାର ଆମକୁ ସେ କଥା କହୁଥିଲେ ଯେ
ସୋମବାର ଯଦି ରାୟ ଆସେ, ଆପଣମାନେ ପ୍ରସ୍ତୁତ ଅଛନ୍ତି ରଥଯାତ୍ରା କରିବା?
ସମସ୍ତେ ଆମେ ପ୍ରସ୍ତୁତ ଅଛୁ। ମହାପ୍ରଭୁଙ୍କ ଯାତ୍ରା ଯଦି ଏଇ ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଆମର ମାନ୍ୟବର ସୁପ୍ରିମକୋର୍ଟ ଉପରେ ଭରସା ଅଛି, ନିଶ୍ଚିତ ଭାବରେ ଗୋଟେ କ'ଣ ହେବ ଆଉ ମହାପ୍ରଭୁଙ୍କ ରଥ ଗଡ଼ିବ ଏବଂ ନିଶ୍ଚିତ ଭାବରେ ଆମେ ଦଇତାପତିଙ୍କଠୁ ଆରମ୍ଭ କରିକିରି ରଥର ବିଶ୍ୱକର୍ମା ଭୋଇ ସମସ୍ତେ ପୁରା ତୟାର ଅଛୁ ମହାପ୍ରଭୁଙ୍କ ଯାତ୍ରା କରିବା ପାଇଁ। ଆଉ ବିନା ଭକ୍ତରେ ହେବ ଏବଂ ବିନା କମ୍ ସଂଖ୍ୟକ ସେବାୟତ ଭିତରେ ହେବ।
ଆଉ ଗୋଟେ କଥା ଆମେ ଦେଖିବାକୁ ଚାହିଁବୁ ରାଧାଶ୍ୟାମ, ଆପଣ ଦେଖନ୍ତୁ ରଥର କାମ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଜାରି ରହିଛି। ରଥର ଏଇ ହେଉଛି ଚାରମାଳ, ଯାହାକି ରଥ ଉପରକୁ ଉଠିବା ପାଇଁ ବ୍ୟବହାର କରାଯାଇଥାଏ। ସେ କାମରେ ମଧ୍ୟ ଯେଉଁ ମହାରଣା ସେବାୟତ ମାନେ ଲାଗିଛନ୍ତି ଏବଂ ଚାରମାଳ ନିର୍ମାଣ ମଧ୍ୟ ଜାରି ରହିଛି ଏବଂ ରଥ କାମ ବନ୍ଦ ହେଇନାହିଁ। ତିନୋଟି ଯାକ ରଥ ସମ୍ପୂର୍ଣ୍ଣ ହେଇସାରିଛି ଏବଂ ତାକୁ ମଧ୍ୟ ରଥ ଖଳାରେ ରଖାଯାଇଛି। ଏଇ ଯେଉଁ କାମ ଗୁଡ଼ାକ ଦେଖୁଛନ୍ତି, ସମସ୍ତ ସେବାୟତ ମାନେ ବର୍ତ୍ତମାନ ଲାଗିଛନ୍ତି, ବିଶେଷ କରି ବିଶ୍ୱକର୍ମା ସେବାୟତ ମାନେ, ସେମାନେ ସେ ଚାରମାଳ ପ୍ରସ୍ତୁତ କରୁଛନ୍ତି ରଥ ଯାହାକି ରଥ ଉପରକୁ ଚଢ଼ିବାରେ ବ୍ୟବହାର କରାଯାଇଥାଏ। ଏପଟେ ଆମେ ପୁରା ଦୃଶ୍ୟ ଯଦି ଦେଖେଇବା ତାହେଲେ ତିନୋଟି ଯାକ ରଥ ସେଟା କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତ ରହିଛି ସେ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଚାହିଁବୁ। ବଡ଼ଦାଣ୍ଡର ଅନ୍ୟ ଗୋଟିଏ ପାର୍ଶ୍ୱରେ ସେ ଦୃଶ୍ୟ ରହିଛି, ସେ ଦୃଶ୍ୟକୁ ଆମେ ଦେଖିବାକୁ ଚାହୁଁଛୁ। ହେଉଛି ସିଂହଦ୍ୱାର ଦୃଶ୍ୟ ଏବଂ ଆପଣ ଦେଖୁଥିବେ ଯେହେତୁ ଲକଡାଉନ ଯୋଗୁଁ ସେ ସମସ୍ତ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଥିଲେ ମଧ୍ୟ, ମହାପ୍ରଭୁଙ୍କ ଆଜି ନବଜୀବନ ଦର୍ଶନ ଚାଲିଥିଲେ ମଧ୍ୟ ତାହା ବନ୍ଦ ରହିଛି। ଏପଟେ ରଥ ତିନୋଟି ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଆମେ ରଥର ମଧ୍ୟ ଭିଜୁଆଲ ଭକ୍ତମାନଙ୍କୁ ଦେଖିବାକୁ ଚାହୁଁଛୁ ଯେ କିଭଳି ଭାବରେ ଆମ ଦର୍ଶକମାନେ ଦେଖନ୍ତୁ, ରଥ ବି ପ୍ରସ୍ତୁତ ହେଇକି ଅଛି ଏବଂ ରଥ କାମ ମଧ୍ୟ ଚାଲିଛି। ସୁପ୍ରିମକୋର୍ଟରେ ସୋମବାର ଦିନ ଶୁଣାଣିର ସମ୍ଭାବନା ରହିଛି। 5ଟି ପିଟିସନ ରହିଛି ଏବଂ କିଛିଟି ଆଂଶିକ ପରିବର୍ତ୍ତନ ପାଇଁ କୋର୍ଟ ରାୟ କୁହାଯାଉଛି ଏବଂ ତା ଭିତରେ ଗଜପତି ମଧ୍ୟ ରାଜ୍ୟ ସରକାର
ଯେମିତିକି ବର୍ତ୍ତମାନ ଏ ଚିତ୍ର କହୁଛି ଯେ ପ୍ରଦ୍ୟୁମ୍ନ, ବର୍ତ୍ତମାନ ଚଳିତ ଥର ବିଳମ୍ବରେ ରଥ ନିର୍ମାଣ ଆରମ୍ଭ ହୋଇଥିଲେ ମଧ୍ୟ ସଠିକ ସମୟରେ ରଥ ନିର୍ମାଣ କାର୍ଯ୍ୟ ସରିବ, ଏହା ମଧ୍ୟ ସ୍ପଷ୍ଟ। ଆଉ ଅଳ୍ପ ସମୟ କିଛି କାମ ବାକି ଅଛି। ଯେମିତିକି ଆପଣଙ୍କୁ ମଧ୍ୟ ସୂଚନା ଦେଉଛନ୍ତି, ଚାରମାଳ ବନ୍ଧା ମଧ୍ୟ ଆରମ୍ଭ ହୋଇଯିବ। ଅର୍ଥାତ୍ ରଥ କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟାୟରେ କହିଲେ ଚଳେ। କିନ୍ତୁ କେବଳ ଅପେକ୍ଷା ରହିଛି ଯେ ମହାପ୍ରଭୁ ରଥ ଉପରକୁ ଆସିବେ, ରଥଯାତ୍ରା ହେବ ନା ନାହିଁ ସେ ନେଇ ମଧ୍ୟ ସୋମବାରକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବିକଳ୍ପ ରଥଯାତ୍ରା ସମ୍ପର୍କ ଯେତେବେଳେ କି ଏମାନେ ଚିନ୍ତା କରୁଛନ୍ତି, ମନ୍ଦିର ଭିତରେ କୌଣସି ପ୍ରକାରର ନୀତିକାନ୍ତି ହେଇପାରିବ ନାହିଁ ରଥଯାତ୍ରା ଭଳି ବିଧିର, ତେବେ ସେ ନେଇ ମଧ୍ୟ ଆଗକୁ କ'ଣ ରାସ୍ତା ବାହାରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ଇସ୍କନ ମନ୍ଦିରରେ ମଧ୍ୟ ରଥଯାତ୍ରା ହେବ ନାହିଁ, କେବଳ ମନ୍ଦିର ଭିତରେ ହିଁ ନୀତିକାନ୍ତି କରାଯିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସୁପ୍ରିମକୋର୍ଟର ମନା ପରେ କରୋନା ଜନିତ ସଂକ୍ରମିତ ଯେଉଁ ବଢ଼ୁଛି ବୋଲି ତାକୁ ମନା କରାଗଲା। ତାପରେ ଏବେ ସବୁ ସହର ବି ମନା କରାଯାଇଛି, ଯେଉଁ ବାରିପଦା କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ସବୁ ସହର ମନା କରାଯାଇଛି। ଆମେ ଏ ଯେଉଁ ଭୁବନେଶ୍ୱର ଇସ୍କନ ମନ୍ଦିରରେ, ଯେଉଁଠି ଇସ୍କନ ବି ସବୁ ବର୍ଷ ଏଇଠି ରଥଯାତ୍ରା କରେ, ଆମ ସହିତ ତାଙ୍କର ସଭାପତି ଅଛନ୍ତି।
କରୋନାର ପ୍ରକୋପରେ ସମଗ୍ର ବିଶ୍ୱବାସୀ ଭୟଭୀତ ଏବଂ ସ୍ୱାସ୍ଥ୍ୟର ସୁରକ୍ଷା, ଜୀବନର ସୁରକ୍ଷା ପାଇଁ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ବହୁତ କଟକଣା କରୁଛନ୍ତି। ଆଉ ସେଇ କଟକଣାକୁ ମଧ୍ୟ ଆମକୁ ମାନିବାକୁ ନିର୍ଦ୍ଦେଶ ରହିଛି। ଆଉ ଯେହେତୁ ଆମେ ଗୋଟେ ବଡ଼ ଅନୁଷ୍ଠାନ, ଆଉ ଦୈନନ୍ଦିନ ଶହ ଶହ ଭକ୍ତ ଯାତ୍ରୀମାନେ ଆସନ୍ତି ମନ୍ଦିରକୁ, ସେଇ ଦୃଷ୍ଟିରୁ ଆମେ ସରକାରଙ୍କର ନିୟମକୁ କଡ଼ାକଡ଼ି ଭାବରେ ପାଳନ କରୁଛୁ। ଏବଂ ଆମେ ବହୁ ପୂର୍ବରୁ ମନରେ ସ୍ଥିର କରି ନେଇଛୁ ଯେ ଏ ବର୍ଷର ରଥଯାତ୍ରା ହେଇପାରିବ ନାହିଁ, ସେଥିପାଇଁ ଆମେ ଆଦୌ ପ୍ରସ୍ତୁତରେ ନାହୁଁ। କିନ୍ତୁ ଆମେ ଆଟଲିଷ୍ଟ ଆଶା କରୁଥିଲୁ ଯେ ପୁରୀରେ ଯେଉଁଠି ମୂଳ କ୍ଷେତ୍ର, ପ୍ରଭୁ ଜଗନ୍ନାଥ, ବଳଦେବ, ସୁଭଦ୍ରା ମହାରାଣୀଙ୍କର ଯେଉଁ ମୂଳ କ୍ଷେତ୍ର, ସେ କ୍ଷେତ୍ରରେ ଏଇ ରଥଯାତ୍ରା ପାଳନ ହେଉ ଆଉ ସମଗ୍ର ବିଶ୍ୱବାସୀ ନିଜ ନିଜ ସ୍ଥାନରେ ରହି ଆଉ ଏଇ ଭିଡ଼ିଓ ମାଧ୍ୟମରେ, ଟିଭି ମାଧ୍ୟମରେ ସବୁ ଜଗନ୍ନାଥଙ୍କର ଏଇ ଲୀଳା ଦର୍ଶନ କରିଥାନ୍ତେ, ରଥଯାତ୍ରାର ଲୀଳା ଦର୍ଶନ କରିଥାନ୍ତେ। ରଥଯାତ୍ରାର ବିକଳ୍ପ ନାହିଁ, କିନ୍ତୁ ଯେଉଁ ନବଦିନ ବ୍ୟାପୀ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରନ୍ତି, ସେଇଭଳି ଆମେ କିଛି ଆୟୋଜନ କରୁଛୁ। ମନ୍ଦିର ପରିସର ଭିତରେ ଆମର ଯେଉଁ ପ୍ରସାଦ ହଲରେ ଠାକୁରଙ୍କୁ ଆମେ ପଛପଟରେ ନେଇଯିବୁ, ପହଣ୍ଡି କରିକି ନେଇକି ବସେଇବୁ ଏବଂ ଯେଉଁ ସେବାନୀତି ଆମେ ଗୁଣ୍ଡିଚା ମନ୍ଦିରରେ ସମ୍ପନ୍ନ କରିଥାଉ, ସେଇଭଳି ସେବାନୀତି ଆମେ ଭିତରେ ସମ୍ପନ୍ନ କରିବା ପାଇଁ ଯୋଜନା ରଖିଛୁ।
ନୀତି ପରମ୍ପରା ବଞ୍ଚେଇ ରଖିବେ। ଆଉ ତାଙ୍କର ଗୋଟେ ମନର ଦୁଃଖ ରହିଲା, ଯେହେତୁ ସେ ଏଇଠି ରଥଯାତ୍ରା ନ ହେଇପାରୁଛି, କିନ୍ତୁ ପୁରୀରେ ରଥଯାତ୍ରା ହେଲେ ଭଲ ହେଇଥାନ୍ତା, ଯଦି ଶ୍ରଦ୍ଧାଳୁଙ୍କର ଯେଉଁ ମନର, ଭକ୍ତମାନଙ୍କର ମନରେ ଆଘାତ ଯେଉଁ ପଡ଼ିଛି ସେଇଟା ହେଇନଥାନ୍ତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପ୍ତିଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ମାଡୁଛି କରୋନା, ମୃତ୍ୟୁରେ ଲାଗୁନି ବ୍ରେକ୍, ବ୍ୟାପୁଛି ସଂକ୍ରମଣ। ଆଜି 14,000 ଟପିଛି ନୂଆ ମାମଲା। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି ରେକର୍ଡ ସଂଖ୍ୟକ 14,516 ଜଣ ଆକ୍ରାନ୍ତ। ଦୈନିକ ସଂକ୍ରମଣରେ ଏହା ସର୍ବାଧିକ। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,95,000 ଟପିଛି। 3,95,048ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ଏହି ଗୋଟିଏ ଦିନରେ 375 ଜୀବନ ନେଇଛି ମହାମାରୀ। ଦେଶର ମୃତ୍ୟୁ ସଂଖ୍ୟା 12,948ରେ ପହଞ୍ଚିଛି। ତେବେ ଆକ୍ଟିଭ ମାମଲାଠାରୁ ଅଧିକ ରହିଛି ଆରୋଗ୍ୟ ସଂଖ୍ୟା। 2 ଲକ୍ଷରୁ ଅଧିକ ଆକ୍ରାନ୍ତ ଆରୋଗ୍ୟ ଲାଭ କରିସାରିଲେଣି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଆକ୍ଟିଭ ମାମଲା 1,68,269 ଥିବାବେଳେ ଆରୋଗ୍ୟ ହୋଇଛନ୍ତି 2,13,830। ଆରୋଗ୍ୟ ହାର 54%କୁ ବୃଦ୍ଧି ପାଇଛି। ଜୁନ୍ 1ରୁ ଜୁନ୍ 20, ଏହି 20 ଦିନରେ 2,03,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ତେବେ ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ, ଗୁଜରାଟ ଏବଂ ଉତ୍ତରପ୍ରଦେଶରେ ଏ ସମୟ ଭିତରେ ସଂକ୍ରମଣ ବ୍ୟାପକ ହୋଇଛି। ମହାରାଷ୍ଟ୍ର ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,24,000। ତେବେ ଏହି ସଂଖ୍ୟା ଏବେ 53,000 ଛୁଇଁଛି ଦିଲ୍ଲୀରେ। ଅନ୍ୟପଟେ ଏପର୍ଯ୍ୟନ୍ତ ଦେଶରେ 65 ଲକ୍ଷରୁ ଅଧିକ ଟେଷ୍ଟ ହୋଇସାରିଲାଣି। କେବଳ ଗତକାଲି 1,89,869ଟି ଟେଷ୍ଟ ହୋଇଥିବା ICMR ସୂଚନା ଦେଇଛି। ବିଶ୍ୱ ସଂକ୍ରମଣ ତାଲିକାରେ ଆମେରିକା, ବ୍ରାଜିଲ, ରୁଷିଆ ପଛକୁ ଚତୁର୍ଥ ସ୍ଥାନରେ ଅଛି ଭାରତ।
ଆଜି ଗରିବ କଲ୍ୟାଣ ରୋଜଗାର ଅଭିଯାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଦିନ 11ଟାରେ ଭିଡ଼ିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ଏଥିରେ ଓଡ଼ିଶା ସମେତ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ସାମିଲ ହେବେ। ପ୍ରବାସୀ ଶ୍ରମିକମାନଙ୍କୁ ଜୀବିକା ପାଇଁ ସୁଯୋଗ ପ୍ରଦାନ କରିବାକୁ 6 ରାଜ୍ୟର 116 ଜିଲ୍ଲାରେ 125 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଗରିବ କଲ୍ୟାଣ ରୋଜଗାର ଅଭିଯାନରେ 50,000 କୋଟି ଟଙ୍କାର କାମ ହେବ। ତେବେ ଏ ଅଭିଯାନରେ ବିଭିନ୍ନ ବିଭାଗର 25ଟି କାମ ରହିବ। ତୁରନ୍ତ ରୋଜଗାର ଆବଶ୍ୟକ ଥିବା ଶ୍ରମିକମାନଙ୍କୁ ବିଭିନ୍ନ କର୍ମକ୍ଷେତ୍ରରେ ରୋଜଗାରର ସୁଯୋଗ ଦିଆଯିବ।
Getting so many different schemes which have a rural component to be focused on the workers who've reached there so that they immediately utilized and immediately provided with a livelihood. So that's been the primary objective with which we are doing this. Why only 125 days and not more? 120 days translates to 4 months. At least for the next 4 months, we are giving them a clear, concrete blueprint with which they will be engaged. As we go along, we'll have to see how even many of them would want to be there or want to go back. As they go on, we'll have to take it further. So there is just no reason to think that they will continue, all of them will continue to stay, or just no equally a reason to think that all of them will go away. So the government has come with this solid, all sort of comprehensive blueprint so that they at least immediately provided a livelihood. As we go along, and since I'm also very clearly laying it out that activities which are otherwise spread over 6 months to 1 year, we'll front load now itself so that there is no dearth of money has to be released, utilization has to be provided.
ଆଜି ଏବଂ ଆସନ୍ତାକାଲି ରାଜ୍ୟର 11 ଜିଲ୍ଲା ସଟ୍ଡାଉନ୍। କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, ନୟାଗଡ଼, ବଲାଙ୍ଗୀର, ଯାଜପୁର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଜିଲ୍ଲାରେ ସଟ୍ଡାଉନ୍। ତେବେ ଏହିସବୁ ଜିଲ୍ଲାରେ ସରକାରୀ ବେସରକାରୀ ଅଫିସ, ଦୋକାନ ବଜାର ବନ୍ଦ ରହିବ। କେବଳ ଜରୁରୀକାଳୀନ ସେବା ହିଁ ଚାଲୁ ରହିବ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଜୁନ୍ ମାସର ପ୍ରତି ଶନିବାର ଏବଂ ରବିବାର 11 ଜିଲ୍ଲାରେ ସଟ୍ଡାଉନ୍ ହେଉଛି। ଚଳିତ ମାସର ଏହା ହେଉଛି ତୃତୀୟ ସପ୍ତାହ। ତେଣୁ ଆଜି ଏବଂ ଆସନ୍ତାକାଲି ଏହି ସବୁ ବନ୍ଦ ରହିବ। ଓୟୋ ନାଁରେ ଆସିଛି ଆଉ ଏକ ଠକେଇ ଅଭିଯୋଗ। ଭୁବନେଶ୍ୱର ଜଣେ ଯୁବକ ପରୀକ୍ଷା ଦେବାକୁ ମୁମ୍ବାଇ ଯାଇଥିଲେ। ସେଠାରୁ ଫେରି ପେଡ୍ କ୍ୱାରେଣ୍ଟିନ୍ରେ ଭୁବନେଶ୍ୱର ଏକ ଓୟୋ ହୋଟେଲ ବୁକିଂ କରିଥିଲେ। ତେବେ ହୋଟେଲରେ ପହଞ୍ଚିବା ପରେ ତାଙ୍କୁ ଓୟୋରୁ ଏକ କଲ୍ ଆସିଲା ଏବଂ ତାଙ୍କୁ 15% ରିହାତି ମିଳିବ ବୋଲି ପ୍ରଥମେ କୁହାଗଲା। ଜୁନ୍ 5ରୁ 12 ତାରିଖ ଯାଏଁ 6024 ଟଙ୍କାରେ ବୁକ୍ କରିଥିବା ରୁମ୍ 5120 ଟଙ୍କାରେ ମିଳିବ ବୋଲି କହିଥିଲେ ଓୟୋ ଅଧିକାରୀ। ଗୁଗୁଲ ପେରେ ବୁକ୍ କରିବା ପରେ ପୁଣି ସେହି ଅଧିକାରୀ ଫୋନ୍ କରି ଭୁଲ ଫର୍ମାଟ୍ କହି ଆଉ ଥରେ ପେମେଣ୍ଟ କରିବାକୁ କହିଥିଲେ ଏବଂ ଆଉ ଏହି ଟଙ୍କା 24 ଘଣ୍ଟାରେ ଫେରସ୍ତ ହୋଇଯିବ ବୋଲି ମଧ୍ୟ କହିଥିଲେ। ତେବେ ପରେ ଆଉ ଟଙ୍କା ଫେରାଇ ନଥିଲେ। ତେବେ 9911754164 ନମ୍ବରରୁ ଆସିଥିବା ଏହି କଲ୍ ଆଉ ଲାଗିନଥିଲା। ଅନେକ ଓୟୋ ମୁଖ୍ୟାଳୟକୁ ନେଇ ଯୋଗାଯୋଗ କରାଯାଇଥିଲା ମଧ୍ୟ, କିନ୍ତୁ ଏହି ନମ୍ବରଧାରୀ ଓୟୋର ଅଧିକାରୀ ନାହାନ୍ତି ବୋଲି ସୂଚନା ମିଳିଥିଲା। ଏଭଳି ଭାବେ ଓୟୋ ଠକାମିର ଶିକାର ହୋଇ କ୍ୟାପିଟାଲ ଥାନାରେ ଏତଲା ଦେବା ସହ ସାଇବର କ୍ରାଇମ୍ରେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯୁବକ ଜଣକ। ତ ବାୟୁସେନା ମୁଖ୍ୟଙ୍କ ଚେତାବନୀ। ବାୟୁସେନାର air chief marshal RKS Bhadauria କହିଛନ୍ତି, ଗଲୱାନ ଘାଟିରେ ଶହୀଦଙ୍କ ବଳିଦାନ ବ୍ୟର୍ଥ ହେବାକୁ ଦିଆଯିବ ନାହିଁ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ବାୟୁସେନା ସକ୍ଷମ। ଆମ ଦେଶର ସୁରକ୍ଷା ପାଇଁ ସେନାବାହିନୀ ସର୍ବଦା ପ୍ରସ୍ତୁତ ଏବଂ ସତର୍କ ମଧ୍ୟ। ହାଇଦ୍ରାବାଦରେ ଅନୁଷ୍ଠିତ ପାସିଂ ଆଉଟ୍ ପରେଡ୍ରେ ଯୋଗଦେଇ ବାୟୁସେନା ମୁଖ୍ୟ କହିଛନ୍ତି, ଭାରତର ଅଖଣ୍ଡତା ଏବଂ ସାର୍ବଭୌମତ୍ୱର ସୁରକ୍ଷା ପାଇଁ ବୀର ଯବାନମାନେ ବଳିଦାନ ଦେଇଛନ୍ତି। ମିଲିଟାରୀ ସ୍ତରରେ ଆଲୋଚନା ବେଳେ ଚୀନର ଆକ୍ରମଣ ଗ୍ରହଣୀୟ ନୁହେଁ। ସେପଟେ ଭାରତୀୟ ବାୟୁସେନାର ଲଢୁଆ ବିମାନ ସବୁକୁ ଚୀନ ସୀମାରେ ଥିବା ଫରୱାର୍ଡ ବେସ୍ରେ ମୁତୟନ କରାଯାଇଛି। ମୁତୟନ କରାଯାଇଥିବା ଲଢୁଆ ବିମାନ ମଧ୍ୟରେ ରହିଛି ସୁଖୋଇ 30, ମିରେଜ 2000 ଏବଂ ଜାଗୁଆର ଭଳି ଲଢୁଆ ବିମାନ। ଏହାସହ ଆମେରିକାଠାରୁ କିଣାଯାଇଥିବା ଲଢୁଆ ହେଲିକପ୍ଟର ଆପାଚେକୁ ମଧ୍ୟ ମୁତୟନ କରାଯାଇଛି। ବାୟୁସେନା ମୁଖ୍ୟ ଶ୍ରୀନଗର ଏବଂ ଲେହରେ ଥିବା ବାୟୁସେନା ଘାଟିଗୁଡ଼ିକୁ ପରିଦର୍ଶନ କରିଛନ୍ତି।
We have taken all the actions that are required, looking at the deployments across and looking at the situation developing, and whatever actions we need to take, those have been taken, be rest assured. We are aware of the full situation, be it LAC, be it deployments beyond LAC, be it all the air deployments, their posture, the kind of deployments, we have full analysis, and we have taken necessary actions that we need to take to handle any contingency that may come up with this kind of Deployment. Okay, so all actions have been taken and we have various options, various contingencies that can arise.
ଆଜି ଶ୍ରୀମନ୍ଦିରରେ ପାଳିତ ହେବ ନବଯୌବନ ଦର୍ଶନ ବା ନେତ୍ର ଉତ୍ସବ। 15 ଦିନ ଧରି ଅଣବସରରେ ରହିବା ପରେ ମହାପ୍ରଭୁ ଆଜି ରତ୍ନ ସିଂହାସନରେ ଦର୍ଶନ ଦେବେ। ତେବେ କୋଭିଡ କଟକଣା ଯୋଗୁଁ ମହାପ୍ରଭୁଙ୍କ ଏହି ଦର୍ଶନ ସର୍ବସାଧାରଣରେ ଭକ୍ତଙ୍କ ପାଇଁ ସମ୍ଭବ ହେବ ନାହିଁ। କେବଳ ସେବାୟତମାନେ ଏହି ଦର୍ଶନ କରିପାରିବେ।
15 ଦିନର ଅନବସର ମଧ୍ୟରେ ମହାପ୍ରଭୁଙ୍କର ଆଜି ନବଯୌବନ ଦର୍ଶନ ବା ନେତ୍ରୋତ୍ସବ ଅନୁଷ୍ଠିତ ହେଉଛି ଏବଂ ଏହି ନେତ୍ରୋତ୍ସବ ଅବସରରେ ଆମେ ଦେଖୁ ଯେ ମହାପ୍ରଭୁଙ୍କର ଶ୍ରୀମୁଖର ଶୃଙ୍ଗାର କରାଯାଇଥାଏ ଏବଂ ଏହି ଶ୍ରୀମୁଖର ଶୃଙ୍ଗାର ଦତ୍ତ ମହାପାତ୍ରମାନେ କରିଥାନ୍ତି ଏବଂ ଦୈତାପତିମାନେ ସେମାନଙ୍କ ଶ୍ରୀଅଙ୍ଗର ରକ୍ଷା ମଧ୍ୟ କରିଥାନ୍ତି ଏହି ସମୟରେ ଏବଂ ଅନବସରରେ ମହାପ୍ରଭୁଙ୍କର ସମସ୍ତ ସେବା ଶୁଶ୍ରୂଷା ମଧ୍ୟ କରିଥାନ୍ତି। ଏ ଅବସରରେ ଆମ ନିକଟରେ ଦୁଇ ଜଣ ବରିଷ୍ଠ ସେବାୟତ ଅଛନ୍ତି, ମଦନ ମୋହନ ଦତ୍ତ ମହାପାତ୍ର, ଯିଏକି ଦତ୍ତ ମହାପାତ୍ର ନିଯୋଗର ସମ୍ପାଦକ ଅଛନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ମଧ୍ୟ କରିଥାନ୍ତି, ଏବଂ ଅନ୍ୟ ପାଖରେ ବିନାୟକ ଦାସ ମହାପାତ୍ର ଅଛନ୍ତି, ଶୁଦ୍ଧ ସବାର ନିଯୋଗର ମୁଖପାତ୍ର। ଆମେ ପ୍ରଥମେ ଯିବା ଦତ୍ତ ମହାପାତ୍ରଙ୍କ ନିକଟକୁ। ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ କୁହନ୍ତୁ ଯେ ମହାପ୍ରଭୁଙ୍କର ଆଜି ଶ୍ରୀମୁଖ ଶୃଙ୍ଗାର କରାଯିବ ଏବଂ ଅନବସର ପରେ ମହାପ୍ରଭୁ ଦର୍ଶନ ମଧ୍ୟ ଦେବେ, କିନ୍ତୁ ଲକଡାଉନର ବ୍ୟବସ୍ଥା ରହିଛି, ତା ଭିତରେ କିଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହେବ?
ପରମ୍ପରା ଅନୁସାରେ ଅଣସର ପିଣ୍ଡିରେ 3 ଦିନ ଧରି ବନକ ଲାଗି ହୁଏ। ଆଜି ଏ ବର୍ଷର ପ୍ରଥମ ବନକ ଲାଗି, ସ୍ପେଶାଲି ଆଜି କସ୍ତୁରୀ ମଧ୍ୟ ଲାଗି ହେବ। କସ୍ତୁରୀ ଦେବତାମାନଙ୍କର ଅତି ପ୍ରିୟ ଏବଂ କସ୍ତୁରୀର ବହୁତ ଔଷଧୀୟ ଗୁଣ ଏବଂ ଶ୍ରୀଅଙ୍ଗକୁ ସୁରକ୍ଷା ଦେବାର ଉପାଦାନ ଭରି ରହିଛି। ସେଇ ହିସାବରେ ଆମର ଯେତେ ବନକ ଦ୍ରବ୍ୟ ଅଛି, ଆପଣ କସ୍ତୁରୀ କୁହନ୍ତୁ, କର୍ପୂର କୁହନ୍ତୁ, କେଶର କୁହନ୍ତୁ, ହେଙ୍ଗୁଳ କୁହନ୍ତୁ, ହରତାଳ କୁହନ୍ତୁ, ଶଙ୍ଖ କୁହନ୍ତୁ, ସବୁଗୁଡ଼ିକରେ ଔଷଧର ଗୁଣ ଭରି ରହିଛି।
ସମୟ ସରି ଆସି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।